ଶ୍ରୀମାନ ମହାଗଣାଧିପତୟେ ନମୋ ନମଃ। ଓಂ ଶ୍ରୀं ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତୟେ ନମୋ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାମନ୍ତଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ, ଭୋ ଜଗନ୍ନାଥ ଦୈତାରୀ। ଆପଣମାନଙ୍କ ଚରଣାରବିନ୍ଦରେ କୋଟି ଦଣ୍ଡବତ ଜୁହାର। ନାରାୟଣ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତଦୋ ଜୟୋ ମୁଦିରୟତେ। ମୁଖಂ କରୋତି ବାଚାଳಂ ପଙ୍ଗୁଲଙ୍ଗୟତେ ଗିରି ଯତକୃପାಂ ତମହಂ ବନ୍ଦେ ପରମାନନ୍ଦ ମାଧବಂ, ପରମାନନ୍ଦ ମାଧବಂ। ଅଥ ଶ୍ରୀ ସପ୍ତଦଶାଧ୍ୟାୟ। ଶ୍ରୀ ଲକ୍ଷ୍ମୀରୋବାଚ। ହେ ପ୍ରଭୋ, ବ୍ୟତିପାତ ବିଧି କେତେ ଭାଗରେ ତା ପ୍ରସିଦ୍ଧି, କହନ୍ତୁ ସକଳ ବୁଝାଇ, ଯେଣୁ ମୋହର ପ୍ରାଣ ସାଇ। ଶୌନକାଦି ଋଷିମୁନିଗଣମାନଙ୍କୁ ନୈମିଷାରଣ୍ୟରେ ସ୍ୱୟଂ ସୁତ, ସକଳ ଶାସ୍ତ୍ରର ବିଶାରଦ, ପଣ୍ଡିତ ବିଶାରଦ ସୁତ ବିରାଜମାନ କରାଇ ଶୌନକାଦି ଋଷିମୁନିଗଣମାନଙ୍କୁ ଏ ପବିତ୍ର ଅଧିମାସ ମଳମାସ ପୁରୁଷୋତ୍ତମ ମାସର ଯେଉଁ ପବିତ୍ର କଥା, ଯେଉଁ ପବିତ୍ର ମାହାତ୍ମ୍ୟ, ତାହା ଶ୍ରବଣ କରାଉଛନ୍ତି। ଯେଉଁ କଥା କି ସ୍ୱୟଂ ଭଗବାନ ପରମ ବ୍ରହ୍ମ ଶ୍ରୀହରି ମହାଲକ୍ଷ୍ମୀଙ୍କି କହୁଥିଲେ ଏବଂ ସେଇ ପ୍ରସଙ୍ଗକୁ ସେ ଆମମାନଙ୍କର ଜନତା ଜନାର୍ଦ୍ଦନଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ତାହା ସେ ବ୍ୟାଖ୍ୟା କରିଛନ୍ତି। କହିଲେ, ହେ ପ୍ରଭୁ, ଏ ବ୍ୟତିପାତ ଯୋଗ ଯେଉଁ ବିଧି, ଏ କେତେ ଭାଗରେ ତାହା ପ୍ରସିଦ୍ଧି ଏବଂ ଏହା କିପରି ଲୋକ ଏହା ପାଳନ କରିବେ? ବ୍ୟତିପାତ ଯୋଗ କ'ଣ, କ'ଣ ଏସବୁ ଯୋଗ ବିଯୋଗ? ତେଣୁ ଆପଣ ଏଇ ବିଷୟରେ, ଆମେ ଦୀନହୀନ ଅକିଞ୍ଚନ ମନୁଷ୍ୟ, ଆମେ ପଣ୍ଡିତ ଜ୍ଞାନୀ ଜ୍ୟୋତିଷ ଶାସ୍ତ୍ର ବିଶାରଦ ନୁହେଁ, ଆମେ ଏଇ ବିଷୟରେ କିଛି ଜାଣୁନା। ତେଣୁ ଆମେ ପାଞ୍ଜି ଦେଖି ମଧ୍ୟ ଜାଣୁନା, ଆମେ ପାଞ୍ଜିକି ଲେଉଟେଇ ମଧ୍ୟ ଜାଣିନା। ଆପଣ ହିଁ ପ୍ରଭୁ ମୋତେ ବୁଝେଇକିରି କୁହନ୍ତୁ ବୋଲି ମହାଲକ୍ଷ୍ମୀ ପଚାରୁଛନ୍ତି। ଶ୍ରୀ ଭଗବାନ ଉବାଚ। ବ୍ୟତିପାତର ଯୋଗ ଫଳ ସକଳ କାଳରେ ସଫଳ, ତଥାପି ତାରତମ ରହି ପଣ୍ଡିତ ଗଣ ଅଛନ୍ତି କହି। କହିଲେ, ବ୍ୟତିପାତର ଯୋଗ ଫଳ ବଡ଼ ପୁଣ୍ୟପଦ ଫଳ, ତଥାପି ତାର ତାରତମ୍ୟ ରହିଛି। ଉଣା ଅଧିକେ କୋଉଠି କ'ଣ କଲେ, ମାଘ ମାସରେ କଲେ କ'ଣ ହେବ, କାର୍ତ୍ତିକ ମାସରେ କ'ଣ ହେବ, ପବିତ୍ର ମଳ ମାସରେ ହେଲେ କ'ଣ ହେବ, ତାର ଟିକେ ପାତର ଅନ୍ତର ମଧ୍ୟ ଅଛି। ଏବେ ତା କହିବା ବୁଝାଇ ଶୁଣ କମଳେ ମନ ଦେହେ। କମଳିନୀ, ତମେ ଏକଥା ସବୁ ମନ ଦେଇକିରି ଶ୍ରବଣ କରୁଥାଅ, ଏଗୁଡ଼ାକ ଆମର ତମର ଉପକାରରେ ଆସିବ। ତମେ ତ ତମ ପାଇଁ ପଚାରୁନ, ଏହା ଜନତା ଲୋକ ଆମ ପରି ଦୀନହୀନ ଅକିଞ୍ଚନ ଲୋକଙ୍କ ପାଇଁ ଆପଣ ଏହା କରିଛନ୍ତି। ତେଣୁ ଆପଣ ମନ ଦେଇକିରି ଏହା ଶ୍ରବଣ କରନ୍ତୁ। ଅମରେ ଦାନେ ଶତ ଗୁଣ, ତାଠାରୁ ଶ୍ରେଷ୍ଠ କ୍ଷମା ଜାଣ। ସଂକ୍ରାନ୍ତି ତା ତହୁଁ ବୋଲା ହେ, ଅଧିକ ବୋଲି ଶାସ୍ତ୍ର କହେ। ତହୁଁ ବିଷୁବ ବୋଲେ ଶ୍ରେଷ୍ଠ, ଯୁଗାଦି ତା ତାହୁଁ ପ୍ରକଟ। ଆଶୂନ୍ୟେ କୁମାର ଉତ୍ସବ, ସୁଦର୍ଶନଙ୍କ ମହୋତ୍ସବ। ତାଠାରୁ ଶ୍ରେଷ୍ଠ ଯେ ଆୟନ, ଅଧିକ ସେ ଚନ୍ଦ୍ର ଗ୍ରହଣ। ସୂର୍ଯ୍ୟ ପରାଗେ ତହୁଁ ଶ୍ରେଷ୍ଠ, ତାଠାରୁ ବ୍ୟତିପାତ ଜ୍ୟେଷ୍ଠ। ଏ ଯୋଗ ଦାନ ସୀମା ନାହିଁ, ଋଷି ଏ ଶାସ୍ତ୍ରେ ଛନ୍ତି କହି। ମାନବ ସମାଜର କଲ୍ୟାଣ ପାଇଁ 12 ମାସରେ 13 ଯାତ୍ରା ମହାପ୍ରଭୁଙ୍କ ପାଇଁ ଖଞ୍ଜିଛନ୍ତି ଏବଂ ଅନେକ ଉପଯାତ୍ରା ପ୍ରତ୍ୟେକ ମାସରେ, ପ୍ରତ୍ୟେକ ଋତୁରେ, ପ୍ରତ୍ୟେକ ପର୍ବରେ। କେତେବେଳେ ସଂକ୍ରାନ୍ତି, ବୈଶାଖ ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ସିଏ ଗୋଟିଏ ଅତ୍ୟନ୍ତ ଦୁର୍ଲଭ ଯୁଗ। ଆସନ୍ୟ ମାସରେ କୁମାର ଉତ୍ସବ ଏବଂ ଦକ୍ଷିଣାୟନ, ଉତ୍ତରାୟଣ, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ, ଏ ସମସ୍ତ ପୁଣ୍ୟପଦ ଦିବସରେ ଏବଂ ଏସବୁ ଦିବସରେ ଯାହା ପୁଣ୍ୟଫଳ।
ଏବଂ ତାଠାରୁ ବ୍ୟତିପାତ ଯୋଗ ତାଠାରୁ ଶ୍ରେଷ୍ଠ ଅଟେ। ତାହାର ସୀମା କିଛି ନାହିଁ, ତାର ଗୁଣର ସୀମା ମଧ୍ୟ କିଛି ନାହିଁ। ଉତ୍ପାଦେ ଲକ୍ଷେ ଗୁଣେ ଫଳ, ଭ୍ରମଣେ କୋଟି ହୁଏ ଫଳ। ଅର୍ବୁଦ ପତନ ଯୋଗରେ ଅକ୍ଷୟ ଫଳ ପତିତରେ। ପତନ ବ୍ୟତିପାତ ପାତର ଯେ 17 ସ୍ଥାନ ଏହା ଭଜେ। ଶୁଭ ଦିବସେ ବ୍ୟତିପାତେ ସ୍ନାନ କରିବେ ଅବିରତେ। ଯମୁନା ନଦୀରେ ବିଶେଷେ ନମିବ ଯୋଗକୁ ଅଶେଷେ। ଗ୍ରହଣ ଦିନ ବ୍ୟତିପାତ ଯୋଗଟି ହୋଇଲେ ପ୍ରଖ୍ୟାତ। ଏ ଯୋଗେ ଦେବ ଦାତା ଦାନ ଦିଏ ଅସଂଖ୍ୟ ଲାଭକୁ ବଢ଼ାଏ। କହିଲେ, ଯେତେବେଳେ ଚନ୍ଦ୍ରଗ୍ରହଣ ହୁଏ, ଚନ୍ଦ୍ରଙ୍କର ଉତ୍ପତ୍ତି କୋଉଠୁ ନା ଯମୁନା ନଦୀ କୂଳରୁ ସେ ଉତ୍ପତ୍ତି, ଯମୁନା ନଦୀରୁ ସେ ଉତ୍ପତ୍ତି ହେଇଛନ୍ତି। ଏବଂ ଭଗବାନ ସୂର୍ଯ୍ୟଙ୍କର ଉତ୍ପତ୍ତି କୋଉଠୁ ନା ଚନ୍ଦ୍ରଭାଗା ନାମକ ପବିତ୍ର ନଦୀ, କୋଣାଦିତ୍ୟ କୋଣାର୍କରେ ଯେଉଁ ଚନ୍ଦ୍ରଭାଗା ନଦୀ, ଏ ନଦୀର ତଟରୁ ହିଁ ଭଗବାନ ସୂର୍ଯ୍ୟଙ୍କର ଉଦୟ ହୋଇଥାଏ। ଏବଂ ସ୍ୱୟଂ ମା ଚନ୍ଦ୍ର ନା ଯମୁନା ନଦୀ ତଟରୁ ସେ ଉତ୍ପତ୍ତି ହୋଇଥାନ୍ତି। ଏବଂ ଯେତେବେଳେ ଚନ୍ଦ୍ରଗ୍ରହଣ ପଡ଼େ, ସେତେବେଳେ ଏଇ ବ୍ୟତିପାତ ଯୋଗ ପଡ଼ିଥାଏ। ଏବଂ ଏହାର ପ୍ରଖ୍ୟାତ ମଧ୍ୟ ଏହାର ଏହି ସମୟରେ ଦାନ ପୁଣ୍ୟ କଲେ ତାହା ଅନନ୍ତ, ମାନେ ଖାଲି ଦିନରେ ଆମେ ଦାନ କରିବା, ଏଇ ପରାଗ ଏବଂ ଗ୍ରହଣ ସମୟରେ ଯଦି ଆମେ ଦାନ କରିବା, ତେବେ ତାହା ଅନନ୍ତ କୋଟି ପୁଣ୍ୟ ଫଳର ଫଳ ପ୍ରଦାନ କରିଥାଏ। ଏ ଯୋଗେ ଦାତା ଦାନ ଦିଏ ଅସଂଖ୍ୟ ଲାଭକୁ ବଢ଼ାଏ। ଏ ସମୟରେ ଯଦି ଆମେ କାହାକୁ ଦାନଟିଏ ଦେବା, ଆଶା ରଖି ଦେବାନି। ହଁ, ଆଶା କଲେ ନିରାଶା ହେଇଯିବା, ଦୁଃଖ ପାଇବା। ଆମେ ପ୍ରେମରେ ଦେବା, ଆନନ୍ଦରେ ଦେବା, ଶ୍ରଦ୍ଧାରେ ଦେବା, ଭାବ ଭକ୍ତିରେ ଦେବା। ଈଶ୍ୱର ବୋଲି ଭଗବାନ ପରମବ୍ରହ୍ମ ବିଷ୍ଣୁଙ୍କର ପ୍ରୀତ୍ୟାର୍ଥେ ସନ୍ତୋଷ ନିମନ୍ତେ ପ୍ରଦାନ କରିବା। ତଦ୍ୱାରା କ'ଣ ହେବ ନା ଅସଂଖ୍ୟ ଲାଭ ଜାତ ହେବ। ଆମେ ମାଗିଲେ ଗୋଟେ ମାଗିବା, ମହାପ୍ରଭୁ ଯଦି ଦେବେ ସେ ଛପର ଫାଡ଼ିକିରି ଦେବେ, ଆମେ ରଖିପାରିବାନି। ତେଣୁ ଭଗବାନ ଯିଏ ଭକ୍ତ, ଯିଏ ଭଗବାନଙ୍କର ପ୍ରିୟ, ସେ ଭଗବାନଙ୍କୁ କିଛି ମାଗିନଥାଏ। ଏବଂ ଭଗବାନଙ୍କୁ ମାଗିବା, ଆମେ ଏଇ ପୁରାଣରେ ଶୁଣିଛେ, ବ୍ରାହ୍ମଣ ତାର ସନ୍ତାନର ଯୋଗ ନଥିଲା, ସେ ଜବରଦସ୍ତି ମହାପ୍ରଭୁଙ୍କୁ କୁଣ୍ଠା ଗରୁଡ଼ ତାଙ୍କର କୃପା କରି ପୁତ୍ର ସନ୍ତାନ ଦେଲେ। ସେ 12 ବର୍ଷରେ ମଧ୍ୟ ମରିଗଲେ। ମାଗିଲା ଦିନ ମାଗି ଆଣିଲା ତୁଅଣ ହାପୁଡ଼ରେ ଯାଏ। ଯେ ଛୋଟ ଛୋଟ ଲୋକ କଥା ଅଛି, ତା ଭିତରେ ବହୁତ ଆଧ୍ୟାତ୍ମିକ ବହୁତ ବିଚାର ତା ଭିତରେ ରହିଛି। ତେଣୁ ଭଗବାନଙ୍କୁ କିଛି ମଗାଯାଏ ନା। ଭଗବାନଙ୍କୁ ମାଗିଲେ ଭଗବାନ କହିବେ, ଆରେ ପିଲାଟା ଯେତେବେଳେ ଆସୁଛି ଖାଲି ମାଗୁଛି ମୋତେ ଦେ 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 ଦେ, ଗୋଟେ ଦୀପ ବସେଇକିରି 100 ମାଗୁଣି ମାଗିଲାଣି ସିଏ, କେତେ ଦେବି ମୁଁ? ଆଉ ଯାହା ଦଉଛନ୍ତି ନ ଦଉଛନ୍ତି ନାହିଁ, ମାଗିବ ଦେବେନି ଆଉ କିଏ ଦେବ, ଦାତା କିଏ? ତେଣୁ ଦଉଛନ୍ତି, ଇଆଡ଼େ ଦୁଃଖ ମଧ୍ୟ ଦଉଛନ୍ତି। ଯିଏ ନ ମାଗିବା ଲୋକ ତାକୁ ମଧ୍ୟ ଦଉଛନ୍ତି, ଅଳ୍ପ ଦଉଛନ୍ତି, ପ୍ରେମରେ ଦଉଛନ୍ତି ଏବଂ ଆନନ୍ଦରେ ତାକୁ ରଖିଛନ୍ତି। ପୂର୍ଣ୍ଣିମା ସ୍ନାନ କରି ନର ସୁବର୍ଣ୍ଣ ଦିଏ ବିପ୍ରବର, ମୋର ସାଯୁଜ୍ୟ ଲଭେ ସେହି ପ୍ରଳୟ ପରିଯନ୍ତେ ରହି। ଉତ୍ପତ୍ତି ରୁଦ୍ର ଅଂଶୁ ହୋଇ ବୈଶାଖ ପୂର୍ଣ୍ଣିମା ବୋଲଇ, ବ୍ରହ୍ମାରୁ ଅଂଶ ହୋଇ ଜାତ କାର୍ତ୍ତିକ ପୂର୍ଣ୍ଣିମା ବିଖ୍ୟାତ। କହିଲେ ଦେଖ, କହିଲେ ପୂର୍ଣ୍ଣିମାରେ ସ୍ନାନ କଲେ କି ଫଳ ମିଳିବ ନା ସୁବର୍ଣ୍ଣ, ଯଦି ପୂର୍ଣ୍ଣିମାରେ ସୁବର୍ଣ୍ଣ ଦାନ ଆମେ ବିପ୍ରଙ୍କ ହାତରେ ଦେବା, ତେ ସେ ସାଯୁଜ୍ୟ ମୁକ୍ତି ଲାଭ କରିବ। ସୁନା ତ ମହର ଗଲାଣି, ଆଉ ସୁନା କ'ଣ ବ୍ରାହ୍ମଣଙ୍କୁ ଆମେ ଦେବା? ତଥାପି କାଣିଚାଏ ସୁନା, ତିଳ କାଞ୍ଚନ, ତିଳ ସଦୃଶ୍ୟ ସୁନା, ତିଳେ ଏତିକି ଟିକେ ହେଲେ ସୁନା, ଏଡ଼େ ବଡ଼ ହେଲେ ମଧ୍ୟ ସୁନା। ଯିଏ ନବା ଲୋକ ମଧ୍ୟ ସେ ଆନନ୍ଦରେ ମଧ୍ୟ ଗ୍ରହଣ କରିବାର ଅଛି। ଆହା, ବିଚରା ଲୋକର ସାମର୍ଥ୍ୟ ନାହିଁ, ଆଉ ମୁଁ ତାଠୁ ବଡ଼ ଆଶା କଲେ କ'ଣ ହେବ? ଯାହା ଦେଇଛି ସେଇଥିରେ ସନ୍ତୁଷ୍ଟ ହେବାର ଅଛି। ଯଦି ଦାତା ଯିଏ ଗ୍ରହିତା ସିଏ ଯେଉଁ ଅସନ୍ତୋଷ ପ୍ରକାଶ କଲା, ତାର ମଧ୍ୟ ସେ ବ୍ରାହ୍ମଣକୁ ଦେବାର ମଧ୍ୟ କିଛି ମୂଲ୍ୟ ମଧ୍ୟ ରହିବ ନାହିଁ। ଦାନ ପୁଣ୍ୟର କଥା ମଳ ମାସରେ ମହାପ୍ରଭୁ କହିଛନ୍ତି। ତେଣୁ ଏ ସମୟରେ ଯିଏ ଦାନ କରିବ ସେ ପ୍ରଳୟ ପର୍ଯ୍ୟନ୍ତ ଯୁଗ ଯୁଗାନ୍ତ ଧରି ତାର କୀର୍ତ୍ତି ରହିଥିବ, ତାର ଧର୍ମର କୃତ୍ୟ ରହିଥିବ। ଉତ୍ପତ୍ତି ରୁଦ୍ର ଅଂଶୁ ହୋଇ ବୈଶାଖ ପୂର୍ଣ୍ଣିମା ବୋଲାଇ, କହିଲେ, ଭଗବାନ ରୁଦ୍ରଂଶରୁ ଉତ୍ପନ୍ନ ହୋଇ ବୈଶାଖ ପୂର୍ଣ୍ଣିମା, ବୈଶାଖ ମାସର ଯେଉଁ ପୂର୍ଣ୍ଣିମା, ତାର ଯାହାର ବୁଦ୍ଧ ପୂର୍ଣ୍ଣିମା ବୋଲି ଯାହାକୁ କୁହାଯାଏ, ସେ ପୂର୍ଣ୍ଣିମା, ଯେଉଁ ପୂର୍ଣ୍ଣିମା ଯଦି ବିଶେଷ ଭାବରେ ସୋମବାରରେ ପଡ଼ିଲା, ସରନ୍ତି ସୋମବାର ବୋଲି ତାହାକୁ କୁହାଯାଏ, ଯଦି ସୋମବାରରେ ପୂର୍ଣ୍ଣିମା ପଡ଼ିଲା, ତା ଅତ୍ୟନ୍ତ ପୁଣ୍ୟଫଦ ଫଳ ହେଇଥାଏ। ବୈଶାଖ ପୂର୍ଣ୍ଣିମା ମହାପ୍ରଭୁ ସେ ସମୟରେ ଚନ୍ଦନରେ ବୁଲୁଥାନ୍ତି। ବୈଶାଖ ପୂର୍ଣ୍ଣିମା ଅତ୍ୟନ୍ତ ପୁଣ୍ୟ ଫଳ। ବ୍ରହ୍ମାର ଅଂଶୁ ହୋଇ ଜାତ କାର୍ତ୍ତିକ ପୂର୍ଣ୍ଣିମା ବିଖ୍ୟାତ। ବ୍ରହ୍ମାର ଅଂଶରୁ କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା ମଧ୍ୟ ସେହିପରି ଗୋଟିଏ ପୁଣ୍ୟପଦ ମାସ। ସିଏ ବ୍ରହ୍ମାଙ୍କର ଅଂଶରୁ ଜାତ ହୋଇଛନ୍ତି। ବିଷ୍ଣୁ ଅଂଶରୁ ତପତି ମାଘ ପୂର୍ଣ୍ଣିମା ନାମେ ଖ୍ୟାତି। ବିଷ୍ଣୁଙ୍କ ଅଂଶରୁ ମାଘ ମାସର ଯେଉଁ ପୂର୍ଣ୍ଣିମା, ତାହାକୁ ଆମର ମାଘ ପୂର୍ଣ୍ଣିମା ବୋଲି କୁହାଯାଏ। ସେ ମାଘ ପୂର୍ଣ୍ଣିମା ହେଉଛି ଭଗବାନ ବିଷ୍ଣୁଙ୍କର ଅଂଶରୁ ଉତ୍ପନ୍ନ। ପୂର୍ଣ୍ଣିମା ଦିବସରେ ଦାନ କଲେ ଲଭନ୍ତି ଦେବଗଣ। ଅମାରେ ଯାହା ଚରିବ ଦେବ ପିତୃଙ୍କୁ ପ୍ରାପ୍ତି ହେବ। ପୂର୍ଣ୍ଣିମାରେ ଯାହା ଆମେ ଦାନ କରିବା, ସେ ଦାନର ପୁଣ୍ୟଫଳ ଭଗବାନ ସ୍ୱୟଂ ଶ୍ରୀହରି ତାକୁ ପ୍ରାପ୍ତ ହୁଅନ୍ତି। ଏବଂ ଅମାବାସ୍ୟାରେ ଯାହା ଦାନ କରିବା, ତାହା ପିତୃପିତା ପିତୃଲୋକରେ ପିତୃଲୋକମାନେ ତାକୁ ପ୍ରାପ୍ତ ହୁଅନ୍ତି। ମାଘ ପୁଣ୍ୟରେ ବ୍ରତ ଫଳ ମାଧବ ଲଭନ୍ତି ନିଶ୍ଚଳ। ଆମର କଥାରେ ଅଛି କା ମା ବଇ, କାର୍ତ୍ତିକ, ମାଘ, ବୈଶାଖ, ଇଏ 12 ମାସ 13 ଯାତ୍ରା। ଯେମିତି 12 ମାସ, ଇଏ 3 ବର୍ଷର ଅନ୍ତରରେ ଗୋଟେ ପଡ଼ୁଛି ମାସ, ମଳ ମାସ, ଅଧିମାସ, ପୁରୁଷୋତ୍ତମ ମାସ, ଯେମିତି 13 ପର୍ବ, ଇଏ 13 ମାସ, ସେମିତି ଇଏ ମାଘ ମାସର ଯେଉଁ ବ୍ରତ ଫଳ ତାହା ଅତ୍ୟନ୍ତ ପୁଣ୍ୟ। ତେଣୁ କା ମା ବଇ ବୋଲି କୁହାଯାଇଛି। କାର୍ତ୍ତିକ, ମାଘ, ବୈଶାଖ ଏ 3 ମାସ ହେଉଛି 12 ମାସମାନଙ୍କ ମଧ୍ୟରେ ଶ୍ରେଷ୍ଠ ମାସ। ଯଦି 12 ମାସର ଆମେ ବ୍ରତ ନ କରିପାରିବା, କେବଳ କାର୍ତ୍ତିକ ବ୍ରତ କଲେ, କାହିଁକି ଅନ୍ତିମ ମାସ ବ୍ରତ, ତାହା 12 ମାସର ପୁଣ୍ୟଫଳ ପ୍ରାପ୍ତ କରିଥାଏ। ଯଦି କାର୍ତ୍ତିକ କରିବା, ନଚେତ ମାଘ କରିବା, ନଚେତ ବୈଶାଖ କରିବା, ଯଦି ଆମେ 12 ମାସ ଭିତରୁ 3 ମାସ ବ୍ରତ କରିବା, କା ମା ବଇ କରିବା, ଆମେ ଆଉ 9 ମାସର ପୁଣ୍ୟଫଳ ପ୍ରାପ୍ତ ହେବା। ଯଦି ଆମେ କିଛି ବ୍ରତ ନ କରିପାରିବା, 3 ବର୍ଷର ଅନ୍ତରରେ ଯେଉଁ ପବିତ୍ର ସୌଭାଗ୍ୟବନ୍ତ ମଳମାସ ପୁରୁଷୋତ୍ତମ ମାସ ପଡ଼ିଛନ୍ତି, ଏ ବ୍ରତ ପାଳନ କରିବା, ତା ତଦନୁରୂପ ଫଳ ପ୍ରଦାନ କରିବ। ପୁରାଣେ ଚନ୍ଦ୍ରଙ୍କୁ ମିଳଇ ଚୈତେ ବିଷ୍ଣୁ ପ୍ରାପ୍ତ ହୋଇ। ମାଘ ମାସରେ ପୁଣ୍ୟ କଲେ ମାଧବ, ସ୍ୱୟଂ ମାଧବ ତାର ପୁଣ୍ୟଫଳ ପ୍ରାପ୍ତ କରିଥାନ୍ତି ଏବଂ ମାଧବ ସେ ପୁଣ୍ୟଫଳକୁ, ତା କର୍ମକୁ ଗ୍ରହଣ କରନ୍ତି। ଏବଂ ପୁରାଣେ ଚନ୍ଦ୍ରଙ୍କୁ ମିଳଇ, ଫଗୁଣ ମାସରେ ଦାନ ପୁଣ୍ୟ କଲେ ତାହା ଚନ୍ଦ୍ରଙ୍କୁ ପ୍ରାପ୍ତ ହୋଇଥାଏ। ଚୈତ୍ର ମାସରେ ଭଗବାନ ବିଷ୍ଣୁ ପ୍ରାପ୍ତି ହୋଇଥାନ୍ତି ଏବଂ ବୈଶାଖ ମାସରେ ପିତୃଗଣମାନେ ପ୍ରାପ୍ତ ହୋଇଥାନ୍ତି। ବୈଶାଖେ ଦେବେ ପିତୃଗଣ ବ୍ରହ୍ମା ସାବିତ୍ରୀ ଜ୍ୟେଷ୍ଠେ ଜାଣ। ବୈଶାଖ ମାସରେ ଯଦି ପୁଣ୍ୟ ବୈଶାଖ ପୂର୍ଣ୍ଣିମା ଦିନ ଆମେ ଦାନ କରିବା, ତେବେ ପିତୃଗଣ, ବ୍ରହ୍ମା, ସାବିତ୍ରୀ ଏବଂ ସମସ୍ତ ଦେବତାମାନେ ତାକୁ ପ୍ରାପ୍ତ ହୋଇଥାନ୍ତି। ଆଷାଢ଼ ବିଶେଷର ଫଳ ଏପରି ପୁଣ୍ୟ ମାସ ଠୁଳ। ଶ୍ରାବଣେ ବଳରାମ ପ୍ରୀତ ଭାଦ୍ରବେ ବ୍ୟାସଟି ପୂଜିତ। ଆଷାଢ଼ ମାସରେ ପୁଣ୍ୟ ମାସ, ଏପରି ଆଷାଢ଼ ମାସ ହେଉଛି ପୁଣ୍ୟ ମାସ। ଯେଉଁ ପୁଣ୍ୟ ମାସରେ ଭଗବାନ ଆଷାଢ଼ସ୍ୟ ଶୀତୋ ପକ୍ଷେ ଭଗବାନ ମହାପ୍ରଭୁ ରଥତ୍ରୟରେ ବିରାଜମାନ ଯାତ୍ରା କରନ୍ତି, ଅତ୍ୟନ୍ତ ପୁଣ୍ୟପଦ ମାସ ଏବଂ ଭଗବାନ ତାକୁ ପ୍ରାପ୍ତ ହୋଇ। ଶ୍ରାବଣ ମାସରେ ଭଗବାନ ବାସୁଦେବ ବଡ଼ ଠାକୁର ତାହା ବୈଶାଖ ମାସ ଶ୍ରାବଣ ମାସର ପୁଣ୍ୟ ଫଳ ପ୍ରାପ୍ତ କରିଥାଏ। ଭାଦ୍ର ମାସଟି ସ୍ୱୟଂ କୃଷ୍ଣସ୍ତୁ ସ୍ୱୟଂ ବ୍ୟାସ, ସ୍ୱୟଂ ବ୍ୟାସ ମଧ୍ୟ ଭଗବାନଙ୍କର 24 ଅବତାର ମାନଙ୍କ ମଧ୍ୟରୁ ଗୋଟେ ଅବତାର, ସେ ମଧ୍ୟ ମାନେ ଭାଦ୍ରବ ମାସର ସମସ୍ତ ପୁଣ୍ୟଫଳ ତାଙ୍କୁ ମଧ୍ୟ ପ୍ରାପ୍ତ ହୋଇଥାଏ, ସେ ପ୍ରଦାନ କରିଥାଏ। କାର୍ତ୍ତିକେ କାର୍ତ୍ତିକେୟ ବିଧି ପଣ୍ଡୁ ପୂର୍ଣ୍ଣିମା ପରସିଧି। ଭବାନୀ ପ୍ରୀତି ପୌଷେ ହୁଅନ୍ତି ଏଣୁ ପୁଷରେ ତାହା ଚିନ୍ତି। ପୌଷ ମାସରେ କାର୍ତ୍ତିକରେ କାର୍ତ୍ତିକ ମହାପ୍ରଭୁ ନିଜେ କାର୍ତ୍ତିକ ପ୍ରୀତି ହୋଇଥାନ୍ତି। ପଣ୍ଡୁ ପୂର୍ଣ୍ଣିମା, ପୁଷ ପୂର୍ଣ୍ଣିମାରେ ପଣ୍ଡୁ ପୂର୍ଣ୍ଣିମା, ପୁଷ ପୂର୍ଣ୍ଣିମା ହେଉଛି ପଣ୍ଡୁ ପୂର୍ଣ୍ଣିମା। ଉକ୍ତ ସେ ଭଗବାନ ସେଦିନ ପୁଷ୍ୟାଭିଷେକ ହୋଇଥାନ୍ତି ଜଗନ୍ନାଥ ମନ୍ଦିରରେ। ମହାଅଭିଷେକ ସହସ୍ର କୁମ୍ଭ ଜଳ ଦ୍ୱାରା ମହାପ୍ରଭୁଙ୍କୁ ଅଭିଷେକ କରାଯାଇଥାଏ, ପୁଷ୍ୟାଭିଷେକ ହୋଇଥାଏ। ଓଡ଼ିଶାର ଗଜପତି ମହାରାଜଙ୍କର ମଧ୍ୟ ପୌଷ ମାସରେ ପୁଷ୍ୟାଭିଷେକ ଅନୁଷ୍ଠିତ ହୋଇଥାଏ।
ଭବାନୀ ପ୍ରୀତି ପୌଷେ ଭନ୍ତି, ଏଣୁ ପୁଷରେ ତାହା ଚିନ୍ତି। ପୌଷ ମାସରେ ମା ଭଗବତୀ କଲ୍ୟାଣମୟୀ ପ୍ରୀତି ହୋଇଥାନ୍ତି। ଯେ ଅଭିଷେକ ପୁଷେ ହୁଏ, ଶେଷ ପର୍ବ ମୋ ଲାଗି ବୋଲାଏ। ଭଗବାନ ଅଭିଷେକ ହୁଅନ୍ତି, ତେଣୁ ସେ ମାସ ହେଉଛି ମହାପ୍ରଭୁଙ୍କର ମାସ। ଅଧିମାସ ପୂର୍ଣ୍ଣିମାରେ ପୁରୁଷୋତ୍ତମ ପୂଜା ସରେ। ଇଏ ତ 12 ମାସରେ ଦ୍ୱାଦଶ ବିଷ୍ଣୁ। କୋଉଠି ବିଷ୍ଣୁ କୋଉ କାର୍ତ୍ତିକ ମାସରେ କଲେ ଦାମୋଦର ପ୍ରୀତି ହେଲେ, ଆଷାଢ଼ ମାସରେ କଲେ ବାମନ ପ୍ରୀତି ହେଲେ, ଫଗୁଣ ମାସରେ କଲେ ଗୋବିନ୍ଦ ପ୍ରୀତି ହେଲେ। ତ ପୁରୁଷୋତ୍ତମ ମାସ ମହାନ ପୁଣ୍ୟପଦ ଅଧିମାସ ପୁରୁଷୋତ୍ତମ ମାସ। ଏ ମାସର ପୂର୍ଣ୍ଣିମାରେ ସ୍ୱୟଂ ଭଗବାନ ପୁରୁଷୋତ୍ତମ, ଯସ୍ମା ସର୍ବମିଦಂ ପ୍ରପଞ୍ଚ ସହିତଂ ମାୟା ଜଗଜ୍ଜାୟତେ, ୟସ୍ମିନ୍ ତିଷ୍ଠତି ଚାନ୍ତି ଚାନ୍ତ ସମୟେ କଳ୍ପାନୁକଳ୍ପେ ମୁନଃ, ଜନ୍ଧତ୍ୱା ମୁନୟୋ ସମାଧି ସମିତବୋ ଶୁଦ୍ଧୋ ବିୟତ୍ସନ୍ନିଭಂ ତାಂ ବନ୍ଦେ ପୁରୁଷୋତ୍ତମଂ ମମାଖ୍ୟ କବଳಂ ନିତ୍ୟಂ ବିଭୁ ନିଶ୍ଚଳಂ ନିତ୍ୟಂ ବିଭୁ ନିଶ୍ଚଳಂ। ଅଧିମାସ ପୂର୍ଣ୍ଣିମାରେ ପୁରୁଷୋତ୍ତମ ପୂଜା ସରେ। ଭଗବାନ ପୁରୁଷ ଏହି ଅଧିମାସରେ ପୂର୍ଣ୍ଣିମାରେ ଭଗବାନ ପୁରୁଷୋତ୍ତମ ହିଁ ଏହାର ପୁଣ୍ୟଫଳ ପ୍ରାପ୍ତ କରାନ୍ତି। ଅମା ପୂର୍ଣ୍ଣିମା ଦୁଇ ପର୍ବ ଆଚରି ନର ଲଭେ ସର୍ବ। আমার ଅକ୍ଷମ ପାଳନେ ପୂର୍ଣ୍ଣିମା ବ୍ରତ ଆଚରଣେ ନର ଲଭଇ ସୁନିଶ୍ଚଳ ବିଶେଷ ଉଭୟର ଫଳ। ପ୍ରତି ଅମାରେ ଶ୍ରାଦ୍ଧ ଦିଏ ସେ ପିତୃଭକ୍ତ ଶାସ୍ତ୍ର କହେ। ତେଣୁ ପୂର୍ଣ୍ଣିମାରେ ଦାନ ପୁଣ୍ୟ ଆଦି କଲେ ମାସ ଯାକ ଆରମ୍ଭ ହୋଇ ପୂର୍ଣ୍ଣିମାରେ ଅନ୍ତିମ ଦିନ ଦାନ ପୁଣ୍ୟ। ତେଣୁ ଆମେ କାର୍ତ୍ତିକ ବ୍ରତ ଯିଏ କରନ୍ତି, ବାଘ ବ୍ରତ ଯିଏ କରନ୍ତି, ସେ ପୂର୍ଣ୍ଣିମା ଦିନ ସବୁ ଛଞ୍ଚା ଦକ୍ଷିଣା ପତ୍ର ଦେଇ ପୁରାଣ ଶ୍ରବଣ କରି ପୂର୍ଣ୍ଣିମାର ଦାନ ପୁଣ୍ୟର ସେ ପୁଣ୍ୟର ଫଳ ପୂର୍ଣ୍ଣିମା ଦିନ ପ୍ରାପ୍ତ ହୁଅନ୍ତି। ଅମାବାସ୍ୟାରେ ଯିଏ ପୁଣ୍ୟ ଫଳ କରିଥାଏ ତା ପିତୃଲୋକ ପ୍ରାପ୍ତ ହୋଇଥାଏ। ଆମର ଶାସ୍ତ୍ରରେ ଆମର ପଣ୍ଡିତମାନେ, ଆମର ଋଷିମୁନିଗଣମାନେ, ଆମ ପାଞ୍ଜି ଶାସ୍ତ୍ରରେ ମଧ୍ୟ ଲେଖା ଅଛି, ପ୍ରତ୍ୟେକ ଅମାବାସ୍ୟାରେ ପ୍ରତ୍ୟେକ ଯେପରି ତର୍ପଣ, ବସୁଦେବ ଏବଂ ପିତୃଶ୍ରାଦ୍ଧ କରିବାର ମଧ୍ୟ ପଦ୍ଧତି ରହିଛି। ତେଣୁ ସେ ଅମାବାସ୍ୟାରେ ପିତୃତର୍ପଣ, ବୈଶୋଦେବ, ପିତୃଶ୍ରାଦ୍ଧ କରିବା ଦ୍ୱାରା ପିତୃଲୋକ ସନ୍ତୁଷ୍ଟ ହୁଅନ୍ତି। ପିତୃଲୋକ ସନ୍ତୁଷ୍ଟ ହେଲେ ଦେବତାମାନେ ସୁପ୍ରସନ୍ନ ହୁଅନ୍ତି। ଦେବତାମାନେ ସୁପ୍ରସନ୍ନ ହେଲେ ମନୁଷ୍ୟର ସଦଗତି ପ୍ରାପ୍ତ ହୋଇଥାଏ। ତେଣୁ ପିତୃଦେବ ଭବ, ମାତୃଦେବ ଭବ। ଲକ୍ଷ୍ମୀ ପଚାରୁଛନ୍ତି, ମାଙ୍କ ପଚାରୁଛନ୍ତି, କହିଲେ ତମେ ଏତେ କଥା କହୁଛ ଯେ ଆମେ କ'ଣ ଏତେ କଥା ସବୁ ବୁଝିପାରିବୁ? ଆମେ ତ ଜଞ୍ଜାଳି ଲୋକ, ଆପଣ ଏମିତି କହିଲେ ଆମେ କେମିତି ବୁଝିବୁ? ହେ ପ୍ରଭୁ ପୁରୁଷୋତ୍ତମ, ଏବେ ଦ୍ୱାଦଶୀ ମାହାତମ, ପ୍ରାଣୀଙ୍କ ହିତେ ପରଘଟ କରି ମୁକ୍ତିର ଦିଅ ବାଟ। କହିଲେ ଆମେ ପୂର୍ଣ୍ଣିମା ଜାଣିଲୁ, ଅମାବାସ୍ୟା ଜାଣିଲୁ, ସଂକ୍ରାନ୍ତି ଜାଣିଲୁ, ବୈଧୃତି ଜାଣିଲୁ, ବ୍ୟତିପାତ ଜାଣିଲୁ, କେଉଁ ମାସରେ କ'ଣ କଲେ, କେଉଁ ଦିବସରେ କ'ଣ କଲେ ପୁଣ୍ୟଫଳ ହେବ, ଟିକେ ଟିକେ କହିଲ। ଦ୍ୱାଦଶୀରେ ଆମେ ଯଦି କିଛି ଦାନ ପୁଣ୍ୟ ଇତ୍ୟାଦି କଲୁ, କ'ଣ ପୁଣ୍ୟଫଳ ହେବ? ଭଗବାନ ଆପଣ କିପରି ଆମ ଉପରେ ସନ୍ତୁଷ୍ଟ ହେବେ? ଭଗବାନ ଉବାଚ, ଦ୍ୱାଦଶୀ ଶ୍ରେଷ୍ଠ ବୋଲି କହେ, ବିଶେଷ ମଳ ମାସ ହେଲେ ପର୍ବରେ ଶ୍ରେଷ୍ଠ ପର୍ବ ଏହି, ସମସ୍ତ ସମ୍ପଦ ଦିଅଇ। ଯେତେ ଦ୍ୱାଦଶୀ ଅଛନ୍ତି, ଅଧିମାସ ପୁରୁଷୋତ୍ତମ ମାସର ଦ୍ୱାଦଶୀ ହିଁ ସର୍ବଶ୍ରେଷ୍ଠ ଦ୍ୱାଦଶୀ ଅଟନ୍ତି ଏବଂ ସମସ୍ତ ସମ୍ପତ୍ତି, ସମସ୍ତ ମନସ୍କାମନା ଯଦି ମଳମାସ ଅଧିମାସର ଦ୍ୱାଦଶୀରେ ଆମେ ଦାନ ପୁଣ୍ୟ ବ୍ରତ ଦୀପଦାନ ଯାହା ବି ଆମେ କରିବା ଈଶ୍ୱରଙ୍କର ପ୍ରୀତ୍ୟାର୍ଥରେ, ତାହା ଈଶ୍ୱର ପ୍ରାପ୍ତି ହୁଅନ୍ତି ଏବଂ ଅଶେଷ ଅନନ୍ତ କୋଟି ଫଳ ପ୍ରଦାନ କରିଥାନ୍ତି। ଶୁଣି ଏ ପର୍ବର ଚରିତ ନର ପାପରୁ ହୁଏ ମୁକ୍ତ, ସମସ୍ତ ତୀର୍ଥ ବ୍ରତ ଫଳ ଦ୍ୱାଦଶୀ ସଙ୍ଗେ ନୁହେଁ ତୁଲ। ଏ ଯେତେ ପର୍ବ, ଯେତେ ଦାନ, ଯେତେ ପୁଣ୍ୟ, ଯେତେ ଦିବସ ଅଛି, ଏ ସମସ୍ତ ତୀର୍ଥରେ ସ୍ନାନ, ସର୍ବାଣୀ ତୀର୍ଥାଣି ବସନ୍ତି ତତ୍ର। ତେଣୁ ଏ ଦ୍ୱାଦଶୀ ଦିନ ଯଦି ଆମେ ଏ ଦ୍ୱାଦଶୀ ପରି ମହାନ ତିଥିକୁ ଦାନ ପୁଣ୍ୟ ଦବାର, ପୁଣ୍ୟକର୍ମ କରିବାର ଦିବସ ତା ସହିତ ସମତୁଲ୍ୟ କେହି ନୁହେଁ। ଏକାଦଶୀରେ ଉପବାସୀ, ଧାତ୍ରୀର ମୂଳରେ ଦ୍ୱାଦଶୀ ତିଥିରେ ପିଣ୍ଡ ଦାନ ଦେଲେ ଗୟା ଫଳରୁ ଲଭେ ଭଲେ। ଯେଣୁ ଏକାଦଶୀ ଦିନ ଉପବାସ ରହିବା, ଏକାଦଶୀ ଦିନ ଅନ୍ନ ଭୋଜନ କରିବାର ନିଷେଧ ରହିଛି ଏବଂ ଧାତ୍ରୀ ଦ୍ୱାଦଶୀ ଦିନ ଧାତ୍ରୀ ମୂଳେ, ଧାତ୍ରୀ ମାନେ ଅଳା ଗଛ, ଅଳା ଗଛ ମୂଳରେ ରହି ବସିକିରି ଦ୍ୱାଦଶୀ ବ୍ରତ ପାଳନ କରିବା। ଆଉ ତ ଅଳା ଗଛ ନାହିଁ, ଆମେ ତ ଘର ଦ୍ୱାର କେଉଁଠି କିଏ କେମିତି ଫ୍ଲାଟ୍ ଫ୍ଲାଟ୍ କରି କେଉଁଠି ଘର ଗାଁ ଗହଳିରେ ସବୁ ରହୁଥିଲେ ବୋଲି, ବାଡ଼ି ବଗିଚା ଥିଲା ବୋଲି ସେସବୁ ହେଉଥିଲା। ଏଇନେ ତ ତା ସମ୍ଭବ ନୁହେଁ। ବମ୍ବେ, କଟକ, ଦିଲ୍ଲୀ, ମହୀଶୂର, ଜାପାନରେ ଆମେ ମଳବାସ ଶୁଣିକିରି ଦ୍ୱାଦଶୀ ବ୍ରତ କେଉଁଠି ଆମେ ଧାତ୍ରୀ ଗଛ ଖୋଜିବା ବାପା? ତେଣୁ ନିଜ ଘରେ ସେହି ଧାତ୍ରୀ ବୃକ୍ଷ, ତାକୁ ହିଁ ସ୍ମରଣ କରି ଯଦି ଆମେ ଦ୍ୱାଦଶୀ ବ୍ରତ ପାଳନ କରିବା, ତେବେ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ଏବଂ ତିଥିରେ ଯିଏ ଯେଉଁ ତିଥିରେ ମୃତବତ ହେଇଥିବ, ସେଇ ତିଥିରେ ସେଇ ପିତୃଗଣଙ୍କୁ ଯଦି ଆମେ ପିଣ୍ଡ ପ୍ରଦାନ କରିବା, ପିତୃଲୋକମାନେ ମଧ୍ୟ ସନ୍ତୁଷ୍ଟ ହେଇଥାନ୍ତି। ମକ୍ଷିକା ପାଦର ସମାନ ତୁଳସୀ ଯୁକ୍ତ ଅନ୍ନଦାନ, ଦ୍ୱାଦଶୀ ଦିନେ ବିପ୍ରଦେହି ସେ ଅନ୍ନ ମେରୁ ସମ ହୋଇ। କହୁଛନ୍ତି, ଦ୍ୱାଦଶୀ ଦିନ ଯଦି କାହାକୁ ଅନ୍ନଦାନ କରିବା, ଏ ମାନେ ମକ୍ଷିକା ପାଦର ସମାନ, ମାଛିର ପାଦରେ ଟିକେ ଯେତିକି, ଯଦି ଏତିକି ଟିକେ କାହାକୁ ଗୋଟିଏ ଚାଉଳ ଆମେ କାହାକୁ ଅନ୍ନଦାନ କରିବା ଦ୍ୱାଦଶୀ ଦିନ, ବିପ୍ରଙ୍କୁ ଡାକିକିରି, ବ୍ରାହ୍ମଣଙ୍କୁ, ହେ ବ୍ରାହ୍ମଣ ଦେବତା ଆସନମ ଗୃହାଣମ କୁରୁ, ଆସନ ପାଦ୍ୟ ପାଦାସନ ଦେଇ ସଭକ୍ତିର ସହିତ ଆମେ ଅନ୍ନଦାନ କରିବା, ସେ ତାହା ଅନ୍ନଦାନରୁ ସମତୁଲ୍ୟ କେହି ନୁହନ୍ତି। ଦ୍ୱାଦଶୀ ଦିନ ଜଳଦାନ ସପ୍ତସାଗର ତୁଲ୍ୟ ମାଘେନ। ଦ୍ୱାଦଶୀ ଦିନ କାହାକୁ ଯଦି ଆମେ ଗିଲାସଟିଏ ପାଣି ପ୍ରେମରେ ଦେବା, ସପ୍ତସାଗର ଦାନ ତୁଲ୍ୟ ଫଳ ପ୍ରାପ୍ତ ହୋଇଥାଏ ମନୁଷ୍ୟ, ସପ୍ତସାଗର। ଦ୍ୱାଦଶୀ ତର୍ପଣେ ଅମୃତ ଜଳ ଲଭନ୍ତି ପିତୃ ସମ। ଦ୍ୱାଦଶୀ ଦିନ ଯଦି ଆମେ ତର୍ପଣ ଟିକେ କରିବା, ଅମୁକ ସତ ଗୋତ୍ରାୟ ଅମୁକ ମମ ପିତୃ ଅମୁକ ଦେବ ଶର୍ମଣ ତୃପ୍ୟନ୍ତାମ ଏସମ ଜଳମ ତସ୍ମୈ ସ୍ୱଧା ନମଃ, ଯଦି ଟିକେ ପାଣି ଟିକେ ଦେବା, ତେବେ ପିତୃଲୋକ ମଧ୍ୟ ସନ୍ତୁଷ୍ଟ ହୁଅନ୍ତି। ଦ୍ୱାଦଶୀ ଯେ ହଳ ତେଜହି ତା କ୍ଷେତ୍ରେ କୃଷି ବିରାଜଇ। ଯିଏ ଦ୍ୱାଦଶୀ ଦିନ ହଳ ଲାଙ୍ଗଳ ଲାଗି ଚାଷ କରିବା, ତା ଭଗବାନ ସନ୍ତୁଷ୍ଟ। ତେଣୁ ସେଦିନ ତେଜ, ସେଦିନ ଚାଷ କରିବନି, ଭଗବାନ ସନ୍ତୁଷ୍ଟ ହୁଅନ୍ତି। ଦ୍ୱାଦଶୀ ତୁଳସୀ ଚୟନ କରିଲେ ମୋର ଶିର କର୍ତ୍ତନ। ଦ୍ୱାଦଶୀ ଦିନ ତୁଳସୀ ପତ୍ର ଛିଡ଼େଇବା ଅର୍ଥ ଭଗବାନଙ୍କର ମୁଣ୍ଡକୁ ଛିଡ଼େଇବା ସାଙ୍ଗରେ ସମାନ ବୋଲି ଭଗବାନ କହୁଛନ୍ତି। ତେଣୁ ଦ୍ୱାଦଶୀ ଦିନ ତୁଳସୀ ଛିଡ଼ା ଯାଏନି, କି ଯଦି କିଏ ଛିଡ଼ଉଥିବା ଦ୍ୱାଦଶୀ ଦିନ ତୁଳସୀ ଛିଡ଼େଇବାନି। ତୁଳସୀ ଗଛରୁ ଯାହା ପତ୍ର ମୂଳରେ ପଡ଼ିଥିବ, ସେଇ ପତ୍ରକୁ ଆଣି ଗୋବିନ୍ଦଙ୍କୁ ସ୍ମରଣ ସମର୍ପିତ କରିବ। ହରି ହବିଷେ ଭୂମିଦାନ ଯେ ନର କରଇ ପ୍ରଦାନ, ବୈକୁଣ୍ଠେ ଶତକଳ୍ପେ ବସେ ଯେ ବତ୍ସ ଦିଅଇ ବିଶେଷେ, ଧେନୁର ଭୋଗ ପରିମାଣ ଉଦ୍ଧାର କଲେ ପିତୃଗଣ। ଯେ ବିଦ୍ୟାଦାନ କରେ ତହିଁ ସେ ସ୍ୱର୍ଗେ ନିୟତ ବସଇ। କୃଷ୍ଣ ପକ୍ଷର ଦ୍ୱାଦଶୀରେ ବିଶେଷ ଏ ଅଧିମାସରେ, ଯେ ବା ମହିଷ ଗବ୍ୟ ଘୃତ ବ୍ରାହ୍ମଣେ ଦିଅଇ ନିୟତ, ପ୍ରଳୟ କାଳଟାଏ ତାର ନିଶ୍ଚୟ ବସଇ ସ୍ୱର୍ଗର। ଯେ ଫଳ ବୈଧୃତି ଯୋଗରେ ତହୁଁ ଅଧିକ ଦ୍ୱାଦଶୀରେ, କୋଟି ସହସ୍ର ପାପ ମାନେ କ୍ଷୟ ହୁଅନ୍ତି ଘୃତ ଦାନେ। ଦ୍ୱାଦଶୀ ଘୃତ ଦାନ ଫଳ ସଂଖ୍ୟାକେ କରିବ ନିଶ୍ଚଳ। କହନ୍ତି ବିପ୍ର ନାରାୟଣ ଶ୍ରୀକୃଷ୍ଣ ଚରଣେ ଶରଣ। ଇତି ଶ୍ରୀ ପଦ୍ମପୁରାଣୋକ୍ତ ପୁରୁଷୋତ୍ତମ ମାହାତ୍ମ୍ୟ ନାମ ସପ୍ତଦଶାଧ୍ୟାୟ। କୃଷ୍ଣାନନ୍ଦ ମୁକୁନ୍ଦ ମୁରାରେ ବାମନ ମାଧବ ଗୋବିନ୍ଦମ ଶ୍ରୀଧର କେଶବ ରାଘବ ବିଷ୍ଣୁ ଲକ୍ଷ୍ମୀ ନାୟକ ନରସିଂହ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।